ଚଟପଟା ଖାଇବାକୁ କାହାକୁ ବା ଭଲ ଲାଗେ? ବର୍ଷା ଦିନ ହଉ କି ଖରା ଦିନ, ଆମେ ଘରେ ଯେତେ ଖାଇଲେ ବି ଆମକୁ ସାଧାରଣତଃ ଟିକେ ତେଲ ଭାଜି ଖାଇବାକୁ ଇଚ୍ଛା ହୁଏ। ଯେମିତିକି ବର୍ଷା ଦିନ ହେଲେ ଆମେ ସାଧାରଣତଃ ଟିକେ ପକୁଡ଼ି ଉପରେ ଅଧିକ ଫୋକସ୍ କରନ୍ତି। ଆଉ ଖରା ଦିନ ହଉ କି ବର୍ଷା ଦିନ ହଉ, ସମସ୍ତେ ତେଲ ଭାଜି ଘରେ ଯେତେ ଖାଇଲେ ବି ସମସ୍ତଙ୍କୁ ଟିକେ ଇଚ୍ଛା ହୁଏ କିଛି ଚଟପଟା ଖାଇବୁ, ପକୁଡ଼ି ହଉ, ବରା ହଉ, ପିଆଜ ହଉ। ଆମେ ଆପଣଙ୍କୁ ଆଜି ଏମିତି ଗୋଟେ ଜାଗା ଦେଖେଇବୁ ଯୋଉଠି ଗ୍ୟାସର ଯୁଗରେ ବି ମଉସା କାଠ ଚୁଲିରେ ପକୁଡ଼ି କରୁଛନ୍ତି। ଆମେ ଏବେ ବର୍ତ୍ତମାନ ଅଛୁ କେଦାର ଗୌରୀ ମନ୍ଦିର ପାଖରେ। ଯଦି ଆପଣ ପୁରୀରୁ ଭୁବନେଶ୍ୱର ଆସିବା ରାସ୍ତାରେ ରବି ଟକିସ୍ ପାଖରେ ଯୋଉ କେଦାର ଗୌରୀ ମନ୍ଦିର ଅଛି, ସେଇ ପାଖରେ ଗଛ ତଳେ, ବରଗଛ ତଳେ ମଉସା କାଠ ଚୁଲିରେ ତାଙ୍କର 70 ବର୍ଷ ଧରି ପକୁଡ଼ି କରୁଛନ୍ତି। ବୟସ ତାଙ୍କ ଆଗରେ ହାର ମାନିଛି, କର୍ମ ଆଗରେ ବୟସ ହାର ମାନିଛି। ବର୍ତ୍ତମାନ ଆମେ ମଉସାଙ୍କ ପାଖରେ ଅଛୁ। ଆମେ ମଉସାଙ୍କଠୁ ପଚାରି ବୁଝିବା କଣ ରହିଛି। ମଉସାଙ୍କ ଦୋକାନ ନାଁ ରହିଛି ଅମରି ପକୁଡି ଦୋକାନ। ଆପଣମାନେ ନିହାତି ଆମେ ମଉସାଙ୍କଠୁ ପ୍ରତିକ୍ରିୟା ନେବା, କେତେ ବର୍ଷ ହବ ଦୋକାନ କଲେଣି?
85ରୁ ହୋଟେଲ କରିଥିଲି। 85 ମସିହାରୁ 2002-1ରେ ହୋଟେଲ ଭାଙ୍ଗିଦେଲି।
2001ରେ ହୋଟେଲ ଭାଙ୍ଗିଦେଲେ? କାହିଁକି ହୋଟେଲ ଭାଙ୍ଗିଦେଲେ?
ସେଟା ତ୍ରିନାଥ ପ୍ରଭୁଙ୍କ କୃପାରେ ହୋଟେଲଟା ଭଙ୍ଗା ହେଇଯାଇଛି।
ହୋଟେଲ ଭାଙ୍ଗିଗଲା ପରେ ମଉସା ବରଗଛ ତଳେ ଲୋକଙ୍କୁ ପକୁଡି କରିକି ଦଉଛନ୍ତି।
ହଁ, ସେଟା ମୋ ବାପା ଭାରି, ବାପା ବୋଉ ମୋର ଭାରି ପକୁଡି ପ୍ରିୟ। ସେଥିପାଇଁ ଏ ଦୋକାନଟା ମୋ ବାପା ଯେତେବେଳେ ମୋ ପାଖକୁ ଆସନ୍ତି, ମୁଁ ତାଙ୍କୁ ପକୁଡି ଛଣାଛଣି କରିକି ଦିଏ। ସେଥିପାଇଁ ବାପା ମତେ, ବାପାଙ୍କ ସକାଶେ ପକୁଡି ଦୋକାନଟା ମୋର ଅଛି। ଆଉ ମୋ ମା ପକୁଡି ପ୍ରିୟ ଭାରି ଜୋର।
ଓଡିଶାରୁ ବହୁତ ଜାଗାରୁ, ସମ୍ବଲପୁର, ବରଗଡ଼, ବାଲେଶ୍ୱରରୁ ବି ଲୋକ ଆସିକି ମଉସାଙ୍କ ପକୁଡି
ହଁ, ସବୁ ଦିଲ୍ଲୀ, ବମ୍ବେ, କୋଲକାତା ସବୁ ଆଡୁ ବି ମୋର ନାଁ ବି ସବୁ ଲୋକମାନେ ଜାଣିଗଲେଣି। ସମସ୍ତେ ବି ଆସୁଛନ୍ତି, ଗାଡି ବାଲା ପ୍ରାୟ ସେମାନଙ୍କୁ ବି ସବୁ କହୁଛନ୍ତି, ମୋ ଦୋକାନରୁ ପକୁଡି ଖାଉଛନ୍ତି।
ଆଉ ମଉସା, କେତେ ବର୍ଷ ହେଲାଣି?
ମତେ ଏବେ 65 ବର୍ଷ ହେଲାଣି।
65 ବର୍ଷ ହେଲାଣି। ଆପଣ ଏଇ ଖରା ଗରମରେ, ଏଇ ଯୋଉ 40 ଡିଗ୍ରୀ ଖରାରେ ରାଜଧାନୀ ଭୁବନେଶ୍ୱରରେ ମଉସା ପକୁଡି କରିକି ଲୋକଙ୍କୁ ଦଉଛନ୍ତି ଏଇ ଖରା ଗରମରେ।
ଆଜ୍ଞା।
କର୍ମ ଆଗରେ ବୟସ ହାର ମାନିଛି।
ଆଜ୍ଞା।
ମଉସା, 85 ମସିହାରୁ କଲେଣି, ଆଜି ପର୍ଯ୍ୟନ୍ତ ଲୋକଙ୍କର ଫେଭରାଇଟ ହଉଛନ୍ତି ମଉସା।
ହଁ, ଏଇଟା
କଣ କଣ ପକୁଡି ସହିତ ମଉସା ଆଉ ଅଛି?
ଖାଲି କେବଳ ଏଇଟା ହଉଛି ପକୁଡି ଦୋକାନ। ଆଳୁଚପ, ବରା ମୁଁ 10-20ଟା ଆଣେ, ସେଇଟା କିଛି ଆ ଦେହରେ ସମ୍ପୃକ୍ତି ନାହିଁ। କିନ୍ତୁ ପକୁଡିଟା ଅନାମତ ଦିନ ସାରା ଚାଲିବ। ଏଇଟା ତ୍ରିନାଥ ପ୍ରଭୁ ଆ ଦେହରେ ହେଲେ ମାଲିକ। ସିଏ ମାଲିକ ମୋ ଶରୀରରେ ପଶି। ଆଜିକାଲି ତ ପ୍ରବଳ ରେଟ୍ ହେଇଗଲାଣି। ଲୋକମାନେ ସେଇ 10, 20, 25, 30, 30 ଟଙ୍କା କହିଲେ ବି କେହି ଦଉନାହାନ୍ତି। ଆଉ ସେଇ 20 20 ଟଙ୍କାରେ ଆମେ ଏବେ ବିକୁଛୁ ଆଉ।
ମଉସା, ଖରା ଗରମରେ ଏତେ ତାତିରେ ବସିକି ଚୁଲି ଆଗରେ ରୋଷେଇ କରୁଛନ୍ତି ଗ୍ୟାସ ଜମାନାରେ, ସେଥିରେ ବି 20 ଟଙ୍କାରେ ପକୁଡି ଦଉଛନ୍ତି।
ହଁ, 20 ଟଙ୍କାରେ ଏଇଟା ମାଲିକ ଭଗବାନ ଆମ ଶରୀରରେ ପଶିକି ଲୋକଙ୍କୁ ଦଉଛନ୍ତି। ଆମେ ଝିଅ କୋଉଠୁ ଆଣିବୁ? ତେଲ ପ୍ରବଳ ରେଟ୍ ହେଇଗଲାଣି। ଆଉ ଅବିକା ଏ ଯାହା ଆମର ହଁ, ତ୍ରିନାଥ ପ୍ରଭୁ ହେଲେ ମାଲିକ।
ମାଲିକ କିଏ? ତ୍ରିନାଥ ପ୍ରଭୁ? ଭଗବାନଙ୍କ ଭରସାରେ ଚାଲିଛନ୍ତି।
ଭଗବାନଙ୍କୁ ଆମେ ପାଇଛୁ। ଭରସା କହିଲେ ତ ମୁଁ କାହାକୁ କହିବିନି, ଏ ଲୋକମାନେ ମତେ ରାଗିବେ। କିନ୍ତୁ ତ୍ରିନାଥ ପ୍ରଭୁଙ୍କୁ ନ ପାଇଥିଲେ ବି ମୁଁ କୋଉଠି ଗୋଟେ ବଡ ସଂସ୍ଥା କରି ବଇଥାନ୍ତି, ଆଉ ଇଏ ତଳେ ବସିକି ବି ଛାଣି ନଥାନ୍ତି। ତ୍ରିନାଥ ମହାପ୍ରଭୁଙ୍କ ଦ୍ଵାରା ଇଏ ସବୁ ତାଙ୍କ ଆଦେଶରେ ସବୁ ହଉଛି।
ମଉସା, ପକୁଡି ଦୋକାନ ନାଁ ଅଛି ଅମରି ପକୁଡି ଦୋକାନ। ଅମରି କାହା ନାଁରେ କରିଛନ୍ତି?
ଅମରି ମୋ ନିଜ ବୋଉ।
ବୋଉଙ୍କ ନାଁରେ ପକୁଡି ଦୋକାନ କରିଛନ୍ତି।
ମୋ ମାର ଆଶୀର୍ବାଦ ସକାଶେ ଏଇଟା। ମୋ ଛୋଟବେଳୁ ମୋ ମା ମତେ ବହୁତ ଭଲ କଥା କହେ। ଏଠି ଲୋକମାନେ ଭୁବନେଶ୍ୱର ଆସନ୍ତି, କିନ୍ତୁ ସେତେବେଳେ ଛୋଟବେଳେ ମୋ ବୋଉ ମତେ ବି ବହୁତ କହେ, ପୁଅ ଦେଖେ, ମୋ ଇଜ୍ଜତ ଗାଁରେ ରଖିବୁ, ମତେ ଏମିତି ଭଲରେ ତ ରଖିବୁ, ଖାଇବା ପିଇବାକୁ ଦବୁ, ଏମିତି ବହୁତ କଥା କହିଥିଲା। ନା, ବୋଉ ନାହାନ୍ତି। ବୋଉ ଅଳ୍ପ ଦିନ ହେଲା ମରିଗଲେଣି।
ମଉସାଙ୍କ ପକୁଡିରେ ଏମିତି କଣ ଖାସ ଅଛି?
ଏଇଟା ସବୁ ପ୍ରକାର ପରିବା ପଡୁଛି। ଆଉ ମୁଁ ଏଇଟା ସମସ୍ତଙ୍କୁ କହି, ମୋ ଦ୍ଵାରା ଏଇଟା ହଉନାହିଁ, କେବଳ ଭଗବାନଙ୍କ ଦ୍ଵାରା ଏ ପକୁଡି ଲୋକଙ୍କୁ ଭଲ ଲାଗୁଛି।
ମଉସା, କଣ କଣ ପରିବା ମିଶିକି କଣ କଣ କେମିତି ପ୍ରଣାଳୀ କରୁଛନ୍ତି?
କେବଳ ସାରୁକୁ ଛାଡି ସବୁ ପରିବା ପଡିବ। ସବୁ ପରିବା, ବାଇଗଣ, ପୋଟଳ, କାଙ୍କଡ, ବନ୍ଧାକୋବି, ଫୁଲକୋବି, ଝୁଡଙ୍ଗ, ବିନ୍, ସବୁ ପରିବା ପଡିବ। କେବଳ ସାରୁକୁ ଛାଡ଼ିଦେଲା ପରେ ଆଉ ସବୁ ପରିବା ପଡିବ।
ପରିବାରେ ପକୁଡି ବି ଖାଉଛନ୍ତି। ଆଉ ସମସ୍ତେ ଆଳୁରେ ଆଉ ପକୁଡିରେ, ମାନେ ପିଆଜରେ କରନ୍ତି, ଆପଣ
ପଡୁଛି, ଏଇଟା ଶାଗ ବି ପଡୁଛି। ଆଁ?
ଶାଗରେ ବି ପକୁଡି କରୁଛନ୍ତି। କେତେ ଟଙ୍କା ମଉସା? 10 ଟଙ୍କା, 20 ଟଙ୍କା, କେତେ ଟଙ୍କା?
ଏଇଟା ଆଗରୁ 10 20 ଚାଲିଥିଲା। ଆମେ ତ ସେଇ ଲୋକଙ୍କୁ କହିଲେ ବି ଲୋକ କେହି ମାନୁନାହାନ୍ତି। ସେ ଯିଏ ଯାହା ଦେଲା ଖୁସିରେ ଆମେ ଦେଇ ଚାଲୁଛୁ। ଆଉ 20 ଟଙ୍କା ଲେଖା ଏବେ କରିଛୁ ଆଉ।
କେତେଟାରୁ କେତେଟା ମଉସା ଦୋକାନ ଖୋଲୁଛନ୍ତି?
ଦିନ 10ଟାରୁ ଖୋଲା ହବ, ଦିନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆଉ।
ସନ୍ଧ୍ୟା 5 ପର୍ଯ୍ୟନ୍ତ ମଉସାଙ୍କ ପାଖରେ ଲୋକଙ୍କ ଭିଡ ଜମୁଛି। ଆଉ କଣ କହିବେ ମଉସା, କେତେ ଲୋକ ଡେଲି ଆସୁଛନ୍ତି?
ଲୋକ ସବୁବେଳେ ଆସୁଛନ୍ତି। ଗରମ ଦିନ ସକାଶେ ଏକା ଟିକେ ଲୋକ କମ ଅଛନ୍ତି ଆଉ।
ବର୍ଷା ଦିନ, ଶୀତ ଦିନରେ ଟିକେ ବେଶୀ ଡିମାଣ୍ଡ ରହୁଛି।
ହଁ, ବର୍ଷା ଦିନେ, ଶୀତ ଦିନେ ଟିକେ ଡିମାଣ୍ଡ, ଖରା ଦିନେ ଟିକେ ଲୋକ କମ ଆଉ।
ମଉସା, କଣ ଖାସ ରହିଛି? ଏବେ ସିନା ଗ୍ୟାସ ର କ୍ରାଇସିସ୍ ଆଇଲା, କିନ୍ତୁ ଆଗରୁ କାହିଁକି ଆପଣ ଏତେ ବର୍ଷ ହବ କାହିଁକି କାଠ ଚୁଲିରେ କରୁଛନ୍ତି? କାହିଁକି ଗ୍ୟାସକୁ ଆପଣେଇଲେନି?
ଏଇଟା ଝିଅ ଭଗବାନଙ୍କ ପାଖରେ ସମର୍ପଣ ହିଁ ହଉଛି। ଏଇଟା ଭଗବାନ ମାଲିକ। ଏଇଟା କାଠ ଚୁଲାରେ ହେଇପାରିବନି, କେବଳ କାଠ ଚୁଲାରେ ହବ।
ଗ୍ୟାସରେ ହେଲେ ଠାକୁରଙ୍କ ପାଖରେ ଭୋଗ ହେଇପାରିବନି। ଏଇଟା ଭଗବାନ ହେଲା, ଭଗବାନଙ୍କ କୃପାରେ ଏଇଟା ଚାଲୁଛି। ଏଇଟା ଅଗ୍ନିକୁଣ୍ଡ ଭଗବାନ ତ୍ରିନାଥ ବ୍ରହ୍ମ ପାଖରେ ଲାଗିଛି ଆଉ ଅଗ୍ନିକୁଣ୍ଡରେ ଭଗବାନଙ୍କ ପକୁଡ଼ିଟା ଛଣା ଚାଲିଛି ଆଉ।
କାଠ ଚୁଲିରେ କଲେ ଟିକେ ଅଧିକ ସ୍ୱାଦ ରହୁଥିବ।
ଝିଅ, ଠିକ କଥା, ମୁଁ ଏବେ କହିବିନି। ସତ୍ୟରେ ରହିଲେ ସବୁ କିଛି ହବ। ଆମେ ଯଦି ଅବାଟରେ ଯିବା, ସବୁ କରିବା, ଆଉ ଯାଇକିରି ଆମେ ଲୋକଙ୍କୁ ଲୁଠନ କରିବା, ଆଉ କାଠ ଚୁଲାରେ ଛାଣିଲେ କଣ ଆମ ଶରୀର ସବୁ ଭଲ ହେଇଯିବ? ଏଇଟା ଭଗବାନ ହେଲେ ମାଲିକ। ଆମେ ଜାଣୁଛେ ଯେ ଭଗବାନ ଆମ ସପୋର୍ଟରେ ଅଛନ୍ତି, ଭଗବାନ ମାଲିକ। ମୁଁ ଆଉ ବି ଲୋକମାନଙ୍କୁ ଅଲଗା କିଛି କହୁନି, କିନ୍ତୁ ଭଗବାନଙ୍କୁ ପାଅ, ଭଗବାନଙ୍କୁ ଜାଣ। କିନ୍ତୁ ଏଇଟା ମୁଁ କହିଲେ ଲୋକମାନେ ବି ମତେ ରାଗିବେ, ବାଡ଼େଇବାକୁ ମାରିବାକୁ ବାହାରିବେ, କହିବେ ଇଏ ଗୋଟେ କଣ ଏମିତି କହୁଛି, ଭଗବାନଙ୍କୁ ପାଅ ବୋଲି। ସେଥିପାଇଁ ମୁଁ ମୋର ପାଇଛି ବୋଲି ମୁଁ ଲୋକଙ୍କୁ କହୁଛି ଆଉ।
ମଉସା, କଣ ଅଛି ଯଦି ଆପଣ ବି ଚାହିଁଥାନ୍ତେ ଗୋଟେ କେବିନ ପକେଇକି ବିକି ପାରିଥାନ୍ତେ, ଗୋଟେ ଚାଳର ଦୋକାନ ବି କରିପାରିଥାନ୍ତେ, କିନ୍ତୁ ଏଇ ବରଗଛ ତଳକୁ କାହିଁକି ଚୁଜ୍ କଲେ?
ଇଏ ବରଗଛଟା ଝିଅ ମୁଁ ନିଜେ ଲଗେଇଛି, ହେଲା। ଇଏ ଠାକୁରଙ୍କ କୃପାରେ ଏ ବରଗଛଟା ଇଏ ବରଗଛଟା ନିଜେ ମୁଁ ଲଗେଇଛି।
ଆପଣ ଲଗେଇଛନ୍ତି ଏ ବରଗଛ?
ଏଇଟା ପ୍ରଭୁଙ୍କ କୃପାରେ ଗୋଟେ ଜାଗାରେ ଏ ବରଗଛଟା ଥିଲା, ଈଶ୍ୱରଙ୍କ କୃପାରେ ଏଇଟା ମୁଁ ଯାଇ ଆଣିଛି। ବରଗଛ ତ ଅନ୍ୟ ବାଟରେ ଘାଟରେ ଦୁନିଆ ପଡିଛି, ଆଣିପାଇଲେ ହବ। ଏଇଟା ଠାକୁରଙ୍କ କୃପାରେ ବରଗଛଟା ଆସି ଲାଗିଛି ଆଉ ଭଗବାନ ନିଜେ ମୋ ଶରୀରରେ ପଶି ଏ ବରଗଛ ଲଗେଇଛନ୍ତି ଆଉ।
ଆଚ୍ଛା। ମଉସା, ଯୋଉ ବୟସରେ ଆପଣଙ୍କୁ 65 ବର୍ଷ ହେଲାଣି, ଯୋଉ ବୟସରେ ଆପଣଙ୍କୁ ଆରାମ କରିବା କଥା, ଖରା ଏତେ ହଉଛି, ଲୋକମାନେ ଘରେ ଆରାମ କରୁଛନ୍ତି କାମରୁ ବିରତି ନେଇକି, କିନ୍ତୁ ସେଇ ବୟସରେ 65 ବର୍ଷ ବୟସରେ, ଯୋଉ ବୟସରେ ମଉସାଙ୍କୁ ରେଷ୍ଟ ନେବା କଥା, ସେଇ ବୟସରେ ମଉସା ରାସ୍ତା କଡ଼ରେ ଇଏ କରୁଛନ୍ତି। ସେମିତି କିଛି ମାନେ ମଜବୁରି ଅଛି, ମାନେ ଯୋଉଥିପାଇଁ କି ପରିବାର ପୋଷଣ କରିବା ପାଇଁ ଆପଣ ଏମିତି ପକୁଡି କରୁଛନ୍ତି, ନା ନିଜ ଇଚ୍ଛାରେ?
ନା, ଏଇଟା ଗୋଟେ ମୋର ତ ଗୋଡ ହାତ ଚଳୁଛି, ଆଉ ଘର ଭିତରେ କାହିଁ ମୁଁ ବସିବି? ସେଥିପାଇଁ ମୋର ଗୋଟେ ଚାଲିଛି, ଯାହା ଦି ପଇସା ରୋଜଗାର ହଉଛି ପିଲାମାନେ ହାତରେ ଚଳୁଛନ୍ତି ଆଉ।
ଆପଣଙ୍କର କେତେଟା ପୁଅ ଝିଅ କଣ?
ଆଜ୍ଞା, ମୋର ଆଜ୍ଞା ଗୋଟେ ପୁଅ ଗୋଟେ ଝିଅ।
ପୁଅ ଝିଅ ପାଖରେ ଅଛନ୍ତି?
ହଁ।
ଆଉ ପୁଅ ବି ଜାଣିଛନ୍ତି ଆପଣ ଏଠି ରହୁଛନ୍ତି?
ହଁ।
ପୁଅ ଏଇ ଭୁବନେଶ୍ୱରରେ ରହନ୍ତି?
ହଁ।
ଆପଣ ମଉସା କୋଉଠି ରହୁଛନ୍ତି?
ମୁଁ ଶିଶୁପାଳରେ ରହୁଛି।
ଶିଶୁପାଳରୁ ଆସୁଛନ୍ତି? କେମିତି ଆସୁଛନ୍ତି ଯିବା ଆସିବା ଏଠିକି?
ଆଜ୍ଞା?
ଏଠିକି କେମିତି ଯିବା ଆସିବା କରୁଛନ୍ତି?
ମୁଁ ସାଇକେଲରେ।
ସାଇକେଲ ନେଇକି ଯିବା ଆସିବା କରୁଛନ୍ତି।
ଗୋଟେ ଥୁଆ ହେଇଛି ଆଗରେ।
ଆଉ ଏମିତି କେତେ ବର୍ଷ ପର୍ଯ୍ୟନ୍ତ ପକୁଡି ଖୋଇବେ ଲୋକଙ୍କୁ ଏମିତି ସୁସ୍ୱାଦୁ ପକୁଡି?
ଯାହା ହେଲେ ଆମର ଯୋଉ ପର୍ଯ୍ୟନ୍ତ ଆମର ଥିବ ସମୟ ଚାଲିଥିବ ଆମ ଗୋଡ ହାତ, ସେମିତି ଲୋକ ଖାଉଥିବେ ଆଉ।
ଯେତେ ପର୍ଯ୍ୟନ୍ତ ଆପଣଙ୍କ ଗୋଡ ହାତ ଚାଲିଥିବ ସେତେ ପର୍ଯ୍ୟନ୍ତ କରିବେ।
ଈଶ୍ୱରଙ୍କ କୃପାରେ ଚାଲିଛି ଆଉ।
ଆମେ ତାକୁ ଫେଲୁ ଭାଇ ବୋଲି ଡାକୁ। ଆଉ ସେ ବହୁତ ବଢିଆ ପକୁଡି କରନ୍ତି ଆଉ ବହୁତ ସ୍ୱାଦିଷ୍ଟ ବି ପକୁଡି କରନ୍ତି।
ଆପଣ କେତେ ବର୍ଷ ଧରିକି ଆସୁଛନ୍ତି ଏଠିକି?
ମୁଁ ଆସେ, ଗୌରୀ ମନ୍ଦିର ଆସେ, ମାଙ୍କ ମନ୍ଦିର ଆସେ। ହଁ, ସିଏ ଆଗରୁ ଭଲ ଟେଷ୍ଟ କରନ୍ତି ପକୁଡି ଖାଇବା। ଆମେ ଖାଇଲେଣି, ମୁଁ ତାଙ୍କ ପାଖରୁ 10-15 ବର୍ଷ ହେଲାଣି ଖାଇଲେଣି।
କାଠ ଚୁଲି ଟିକେ ଅଧିକ ସ୍ୱାଦିଷ୍ଟ ଲାଗେ।
ଯେ କିନ୍ତୁ କ୍ୱାଣ୍ଟିଟି ବି ଅଧିକା ଦିଅନ୍ତି। ଯେମିତି ଅମୀର ନାଁ ଦେଇଛନ୍ତି, ସେମିତି ସିଏ ଅମୀରଙ୍କ ଭଳି। ତାଙ୍କ ପାଖରେ କାହା ପାଖରେ ପଇସା ଥାଉ ନଥାଉ, ସେ ଆସିଲେ ସିଏ ପକୁଡି ତାକୁ ଦିଅନ୍ତି, କିଛି ଅସୁବିଧା ନାହିଁ। ଆଉ ଅଲଗା ଦୋକାନ ଅପେକ୍ଷା ସେ କ୍ୱାଣ୍ଟିଟି ବି ଅଧିକା ଦିଅନ୍ତି।
କେତେ ଟଙ୍କା କଣ ନଉଛନ୍ତି?
20 ଟଙ୍କା ନିଅନ୍ତି, ଅତି କମଟା 20 ଟଙ୍କା ନିଅନ୍ତି। କିନ୍ତୁ ଭଲ ଦିଅନ୍ତି, ବଢିଆ ଟେଷ୍ଟ ବି ଅଛି। ହଁ।
Thank you.
ଖାଏ ଖାଏ।
ଭାଇ ପକୁଡି ଆଣିବା ପାଇଁ ଆସିଥିଲେ। ମଉସାଙ୍କର କେମିତି କଣ ଟେଷ୍ଟ ଅଛି?
ନା, ମଉସାଙ୍କର ଭାରି ଟେଷ୍ଟ। ମୁଁ ଯେତେବେଳେ ଗାଡି ନେଇ ଯାଏ, ମଉସାଙ୍କର ଭାରି ଟେଷ୍ଟ ଲାଗେ ବୋଲି ଗାଡି ରଖିକି ପକୁଡି କିଣିକି ନେଇଯାଏ। ମଉସା ଫାଷ୍ଟ ବିକୁଥିଲେ 10 ଟଙ୍କା, ତାପରେ 20 ଟଙ୍କା। ଏଇଥର ମଉସା କହିଲେ ତେଲ ରେଟ୍ ବଢି ଯାଇଛି ବୋଲି 30 ଟଙ୍କା କରିଦେଇଛନ୍ତି।
କାଠ ଚୁଲିରେ ଟିକେ ସ୍ୱାଦିଷ୍ଟ ଲାଗୁଥିବ।
ନା, କାଠ ଭାରି ସ୍ୱାଦିଷ୍ଟ। ଆଉ ମଉସାଙ୍କର ସବୁ ପ୍ରକାର ଭେସୁଙ୍ଗା ପତ୍ର, ଆଉ ଗୋଟେ ଶାଗ ଗୋଟେ ପଡେ ତାଙ୍କର, ଗୋଟେ ପିଆଜ ପତ୍ର ପଡେ।
ସବୁଠି ଆମେ ଆଳୁ ଆଉ ପିଆଜରେ ପକୁଡି ଖାଆନ୍ତି, କିନ୍ତୁ ଏଥିରେ ସବୁ ପରିବା ପଡିକି ପକୋଡା ତାର ଟେଷ୍ଟ ଟିକେ ଅଧିକ ଥିବ।
ସବୁ ପରିବା ପଡିଛି ମ୍ୟାଡାମ, ସବୁ କିଛି ପଡିବ। ନା, ନିଶ୍ଚୟ ଟେଷ୍ଟ। ମୁଁ ଏଇଠି ନେଇଗଲି, ମୁଁ ଯେତେବେଳେ ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ।
ଆଜ୍ଞା, ନା ବି ବରା ହୁଏ, ଆଳୁଚପ ହୁଏ।
ବରା ଆଳୁଚପ ବି ହୁଏ।
ନିଶ୍ଚୟ।
ଆପଣଙ୍କୁ ବେଶୀ କୋଉଟା ଭଲ ଲାଗେ?
ପକୁଡିଟା ଭଲ ଲାଗେ ବୋଲି ପକୁଡିଟା ମୁଁ ଏ ରାସ୍ତାରେ ଗଲାବେଳେ ପକୁଡି କିଣି ନେଇଯାଏ।
କେତେ ବର୍ଷ ହବ ମଉସାଙ୍କ ପାଖରୁ ପକୁଡି ନେଲେଣି?
ମଉସା ମିନିମମ୍ 5 ବର୍ଷ ହେଲାଣି ମୁଁ ଏଇଠୁ ନେଇଯାଉଛି।
5 ବର୍ଷ ହବ ମଉସା ପକୁଡି ଖାଉଛନ୍ତି। ବହୁତ ରେଷ୍ଟୁରାଣ୍ଟ ଅଛି, ସେମାନେ ସବୁ ଗ୍ୟାସ ରେ କରୁଛନ୍ତି, କିନ୍ତୁ କାଠ ଚୁଲିରେ ଟିକେ
ମଉସା ମାନେ କାଠ ଚୁଲି ତାଙ୍କ ପ୍ରଥମରୁ, ଗ୍ୟାସ ନାହିଁ ତାଙ୍କର।
ତାଙ୍କର
ନା, ଗ୍ୟାସ ନାହିଁ, ମୂଳରୁ ତାଙ୍କର କାଠ ଚୁଲି, ସେ ଚୁଲି ହିଁ ଲାଗିଥିବ ତାଙ୍କର।
ସେଥିପାଇଁ ଲୋକଙ୍କର ଏତେ ଭିଡ ରହୁଛି, ଏତେ ଗାଡି
ଆଜ୍ଞା, ସେ 10ଟାରେ ଆସିବେ, ତାଙ୍କର 3ଟା 4ଟା ସୁଦ୍ଧା ଶେଷ, ରହିବନି ଆଉ ସନ୍ଧ୍ୟାବେଳକୁ ରହିବ।
କେତେ ବର୍ଷ ଧରି ଆସୁଛନ୍ତି?
ମୁଁ ଆଗେ ଖାଇଲିନି 15 ବର୍ଷ ଖଣ୍ଡେ।
15 ବର୍ଷ ହବ ଖାଉଛନ୍ତି ମଉସା ପକୁଡି?
ଆଜ୍ଞା।
ମଉସାଙ୍କ ନାଁରେ ପକୁଡି ଫେମସ ପୁରା।
ହଁ, ମଉସା ଫେଲୁ ଭାଇ ଦୋକାନ, ଫେଲୁ ଭାଇ ପକୁଡ଼ି ଦୋକାନ, କେଦାରଗୌରୀ ମନ୍ଦିର।
କେଦାରଗୌରୀ ମନ୍ଦିର।
ମନ୍ଦିର ସାମ୍ନା।
ମଉସାଙ୍କର ପନିପରିବାରେ ପକୁଡି ହଉଛି, ଆପଣଙ୍କୁ କେମିତି ଲାଗେ?
ହଁ, ଭଲ ଟେଷ୍ଟ ଆଜ୍ଞା। 10 ଟଙ୍କା 20 ଟଙ୍କା ତାଙ୍କେ ଏତିକିରେ ଦିଏ।
ଏତେ ମେହେଙ୍ଗା ଜମାନାରେ ବି ମଉସା 10-20 ଟଙ୍କାରେ ଦଉଛନ୍ତି।
ଆଜ୍ଞା ହଁ।
10-20 ଟଙ୍କାରେ ବି ଆମେ ପକୁଡ଼ି ଆମକୁ ଦଉଛନ୍ତି। ଫେଲୁ ଭାଇ ପକୁଡ଼ି ଦୋକାନ ଏଇଠି।
ଆପଣ ଖାଆନ୍ତି? 15 ବର୍ଷ ହବ ଖାଉଛନ୍ତି?
ଆଜ୍ଞା।
ବହୁତ ଟେଷ୍ଟି ଲାଗେ?
ଟେଷ୍ଟ ଲାଗେ।
ଆଉ କଣ କହିବେ?
ଆଜ୍ଞା, ହଁ।
ଆଉ କେବେ ଆସିଛନ୍ତି? ଆଉ କାହାକୁ ନେଇକି ଆସିଛନ୍ତି କେବେ ସାଙ୍ଗରେ?
ଡେଲି। ହଁ, ସାଙ୍ଗରେ ମୋ କେତେ ମୋ ପିଲାମାନେ ଖାଆନ୍ତି।
ଘରକୁ ନିଅନ୍ତି ପକୁଡି?
ଆଜ୍ଞା, ପିଲାମାନେ ଖାଆନ୍ତି, ସ୍ୱାମୀ ସ୍ତ୍ରୀ ଆମେ ସବୁ ଖାଆନ୍ତି, ମୋ ପୁଅ ଝିଅ ଖାଆନ୍ତି।
କଣ ଖାସ ମଉସାଙ୍କ ପକୁଡିରେ?
ପନିପରିବା ତ ତାଙ୍କର ତେଲ ତାଙ୍କ ସରିବ 10 ମିନିଟ୍ ଖଣ୍ଡେ, 10 ମିନିଟ୍ ତେଲ ସରିବ ମିନିମମ୍।
ଆଚ୍ଛା, ସେଇପାଇଁ ଲୋକଙ୍କର ଏତେ ଗହଳି ଜମୁଛି।
ଗହଳି, ହଁ, କାଠ ଚୁଲାରେ ତାଙ୍କ କରିବେ।
ମଉସା, ପକୁଡି ଖାଉଛନ୍ତି?
ଆଜ୍ଞା।
କେମିତି ଲାଗୁଛି?
ଟେଷ୍ଟି।
ମଉସାଙ୍କର ପୁରା ଫେମସ ପକୁଡି।
ହଁ।
ଆଗରୁ କେବେ ଖାଇଥିଲେ ନା ପ୍ରଥମ ଥର?
ନା। ଏ ପ୍ରଥମ ଥର।
ପ୍ରଥମ ଥର ଖାଉଛନ୍ତି, ଆପଣଙ୍କୁ ବହୁତ ଭଲ ଲାଗୁଛି?
ହଁ।
ତ ଏଇଟା କିଛି ୟୁନିକ୍ ଅଛି, ପନିପରିବାରେ ହଉଛି ମଉସାଙ୍କର ପକୁଡି।
ହଁ। ଆଳୁ, ପାଳଙ୍ଗ ସବୁ ମିଶାଇକି ହଉଛି ଆଉ।
ଆଳୁ, ପାଳଙ୍ଗ, ଶାଗ ଫାଗ ପଡିକି ହଉଛି।
ହଁ।
ବହୁତ ଟେଷ୍ଟି ଲାଗୁଛି।
ଟେଷ୍ଟ ଲାଗୁଛି। ଆପଣ ଖାଇଲେ ବୋଲି ମୁଁ ଖାଇଲି।
ଆଚ୍ଛା, ଆମେ ଖାଇଲୁ ବୋଲେ ଆପଣ ଖାଇଲେ।
ହଁ।
ବହୁତ ଭଲ ଲାଗୁଛି।
ହଁ, ଟେଷ୍ଟ ଲାଗୁଛି।
କେତେ ଟଙ୍କାର କିଣିଛନ୍ତି ଏବେ?
ବର୍ତ୍ତମାନ 20 ଟଙ୍କା କିଣିଛି।
20 ଟଙ୍କାରେ ବି ମଉସା ଏତେ ପକୁଡି ଦଉଛନ୍ତି। ଆଜିକାଲିକା ମେହେଙ୍ଗା ଜମାନାରେ 20 ଟଙ୍କାରେ ଏମିତି ସ୍ୱାଦିଷ୍ଟ ପକୁଡି ଆପଣ ଆଉ କୋଉଠି ଖାଇଛନ୍ତି କେବେ?
ନା, ମୁଁ ଏଠି ଜଷ୍ଟ ଖାଇଲି, ଆପଣଙ୍କୁ ଦେଖିକି ଖାଇଲି।
ଆପଣ ଦେଖିକି ଖାଇଲେ, ବହୁତ ଭଲ।
ମଉସାଙ୍କର ମୁଁ ଯେତେବେଳେ ଆସେ ଖାଏ, କିନ୍ତୁ ଭଲ ଟେଷ୍ଟ କରନ୍ତି ମଉସାଙ୍କର। ମାନେ ଆଳୁଚପ ବି ଭଲ, ପକୋଡି ବହୁତ ଫେମସ।
କେତେ ବର୍ଷ ହେଇଗଲାଣି ଆସୁଛନ୍ତି?
ମୁଁ ଆଜ୍ଞା ଏଇଠି କିଣା 10-8 ବର୍ଷ ହେଲା ମୁଁ ଦେଖୁଛି, ମଉସା ଭଲ ଏଇଠି କରନ୍ତି। ସେ ବାଉଁଶ ଚୁଲାରେ କରନ୍ତି, ମୁଁ କିନ୍ତୁ ଖାଏ।
ଚୁଲାରେ ଟିକେ ଅଧିକ taste ଥାଏ।
ଆଜ୍ଞା।
ସାଧାରଣ ଆମେ ଘରେ ସବୁ ଆଇଁଷ ଫାଇଁଷ ଚୁଲାରେ କରିକି ଖାଆନ୍ତି, କିନ୍ତୁ ପକୁଡି ସାଧାରଣତଃ
ପକୁଡି କିନ୍ତୁ ଭାରି ଟେଷ୍ଟ ଲାଗେ। ସେ ପନିପରିବାରେ ବନାନ୍ତି, ଭଲ ଲାଗେ।
ପନିପରିବା ପକୁଡି ଆଉ ରାଜଧାନୀରେ କୋଉଠି ବିକ୍ରି ହଉଛି ନା ଏଇଠି ଖାଆନ୍ତି?
ଏଇଠି ଭଲ ହଉଛି, କିନ୍ତୁ ତାଙ୍କ କଣ କେମିତି ସେ ଭଲ ବନାନ୍ତି, ସେଠି ବହୁତ ଟେଷ୍ଟ ଲାଗେ।
କେତେ ଟଙ୍କାରେ ଆଣିଛନ୍ତି?
20 ଟଙ୍କାରେ ନେଇକି ଆସିଛି।
20 ଟଙ୍କାରେ ଏତେ ପକୁଡି ଦଉଛନ୍ତି ଆଜିକାଲିକା
ଆଜ୍ଞା।
ଫେଲୁ ମଉସା, କିନ୍ତୁ ମୋ ନାଁ ହେଲା ବିନୋଦ ବିହାରୀ ସ୍ୱାଇଁ।
ସ୍ୱାଇଁ। କିନ୍ତୁ ଆପଣଙ୍କୁ ଲୋକ ଜାଣିଛନ୍ତି ଫେଲି ମଉସା।
ଫେଲୁ ମଉସା।
ଫେଲି ମଉସା ଜାଣିଛନ୍ତି। ଏମିତି ମଉସା ପକୁଡି କରୁଥିବେ, ଲୋକଙ୍କୁ ଖାଇବାକୁ ଦଉଥିବେ। ସବୁଠୁ କମରେ ଆପଣ 20 ଟଙ୍କାରେ ଦଉଛନ୍ତି।
ହଁ।
ତେଲ ରେଟ୍ ବି ବଢିଲାଣି, ଗ୍ୟାସ ରେଟ୍ ବଢିଲାଣି।
ହଁ, ଏଇଟା ଲୋକମାନଙ୍କୁ ଦିଆ ଚାଲିଛି। ଗୋଟେ ଖୁସି ବାସିରେ ମୁଁ ଏଠି ବସୁଛି। ଏଇଟା ଆସିଲା ବେଳେ ମୁଁ ବହୁତ ଥର ଭାବିଲାଣି ବି ଓଜନ କରି ବିକିବି, ଏ କରିବି, ଇଏ କରିବି। କାହିଁ ତ ଭଗବାନ ସେଇଟା କରେଇ ଦଉନାହାନ୍ତି ମତେ କେବେ। ମୋ ଜୀବନରେ ବି ମୁଁ ଭାବୁଛି ଓଜନ କରି ବିକିବି, ଘରେ ବସିକି ବି ମନ ଦୁଃଖରେ ରହୁଛି। ଦିନେ ଦିନେ ଭଗବାନଙ୍କୁ ବି ପ୍ରାର୍ଥନା କରୁଛି। ଭଗବାନ କହିଲେ କଣ ତୁ ଓଜନ କରି ବିକିଲେ କଣ ଭଲରେ ରହିବୁ? ମୁଁ ଚାହିଁଲେ ତୁ ଭଲରେ ରହିବୁ। ସେଥିପାଇଁ ଭଗବାନଙ୍କ ଉପରେ ମୋର ଦୃଢ ବିଶ୍ୱାସ ଅଛି। ଆଉ ଭଗବାନ ବି ମତେ ଅନେକ ବଡ ବଡ କଥା ବି କହିଥିଲେ। ମୁଁ ଯେତେବେଳେ ହୋଟେଲ ଭାଙ୍ଗିଲି, ମୋର ହାଣ୍ଡି ଡେକ୍ଚି ବି ଯିଏ ନେଲା, ମୁଁ ବି ଭଗବାନଙ୍କ ଆଦେଶରେ ତାଙ୍କୁ ବି ଯାଇନି ମାଗିବା ପାଇଁ। କିନ୍ତୁ ଭଗବାନ ମତେ ଯୋଉ ବଚନ ଦେଇଥିଲେ, ମୁଁ ଯୋଉ ପ୍ରକାର ରହିବି ବୋଲି, ସେଇଟା ଭଗବାନ ମୋର ମନସ୍କାମନା ପୂରଣ କରିବେ। ଆଉ ହେଲା, ମୁଁ ଏ ପ୍ରାର୍ଥନାରେ କହୁଛି ଆଉ ହେଲା।
ଆପଣ ଯାହା ହୁଏ ଭଗବାନଙ୍କୁ ଜଣାନ୍ତି।
ହଁ, ଭଗବାନଙ୍କୁ ଜଣାଏ। ଭଗବାନ ବି ମତେ କହିଥିଲେ ତେତେ ମୁଁ ବହୁତ ବଡ ଆକାର ରଖିବି। ପକୁଡି ଛଣା କଥା ବି ମତେ ଭଗବାନ କେବେ କହିନଥିଲେ। ମୁଁ ତଳେ ବସି, ମୁଁ ଡେଲି ଆସେ, ଏଠି ବସେ। ଏଠୁ ଭଗବାନ କହିଲେ, କିରେ, ଏଠି ବସୁଛୁ କଣ ପାଇଁ? ମୋର ଭିତରେ ପକୁଡି ଦୋକାନ ଥିଲା ମାଙ୍କ ମୁହଁରେ। ପ୍ରଥମ ମାଙ୍କ ମୁହଁରେ ଡାଲା ଘିଅରେ ପକୁଡି ଦୋକାନ ଥିଲା। ଇଏ ବାବୁ ମାନେ ସମସ୍ତେ ଖାଇଛନ୍ତି ଡାଲା ଘିଅରେ। ଇଏ ବାବୁ ମାନେ ସମସ୍ତେ ଖାଇଛନ୍ତି। ଆରି ଇଏ ଓଲ୍ଡ ଟାଉନର ଯେତେକ ସବୁ ଲୋକମାନେ, ପଣ୍ଡା ପଡିଆଡି ମାନେ ସବୁ ମାନଙ୍କୁ ସବୁ ମୋର ବହୁତ ସୁନ୍ଦର ଭାବରେ ମା ଗୌରବରେ ଚାଲିଥିଲା। ସବୁ ଘିଅରେ ପକୁଡି ଦୋକାନ ମୋର ଥିଲା ମାଙ୍କ ମୁହଁରେ। ସେଠି 5 ବର୍ଷ ଖଣ୍ଡେ କରିଛି। କିନ୍ତୁ ସେଠୁ ଆସିବା ପରେ ଏଠି ଭଗବାନ ପାଖରେ ଏଠି ମୁଁ ତଳେ ବସିଲି। ସେଠୁ ଆସିଲା ପରେ ଏଠି ବସିକି ପଳେଇବି, ବସିକି ପଳେଇବି। ଭଗବାନ କହିଲେ, "କିରେ ଆଇଲୁ କଣ, ପଳେଇ ଆଇଲୁ?" ମୁଁ କହିଲି, ପ୍ରଭୁ, ମୁଁ ଏ ତଳେ ବସି ଛାଣିବିନି, ମତେ ସରମ ଲାଗିବ। ପ୍ରଭୁ କହିଲେ, ଏ କହିବା ସରି ଛାଣିଦବୁ, ନହେଲେ ନାହିଁ ମୁଁ ଯାଉଛି, ତୋ ବାଟ ତୋର। କିନ୍ତୁ ସେଇଟା ଆଦେଶରେ ପ୍ରଭୁଙ୍କର ଚାଲିଛି। ଆଉ କିନ୍ତୁ ଏବେ ଆଜି ମୋର ଲାଷ୍ଟ, ମୁଁ ଏ ଦୁଃଖ କଷ୍ଟ କରିପାରିବିନି। ପ୍ରଭୁ ମତେ ଯୋଉ ଆଲ କହିଥିଲେ ଭବିଷ୍ୟତରେ ମୋର ବହୁତ ଗୋଟେ ଭଲରେ ରଖିବାକୁ, ସେଇଥିରେ ମତେ ଭଲରେ ରଖିବେ ଆଉ ହେଲା।
ମଉସା, ପକୁଡିରେ ଯେତିକି ରୋଜଗାର ହୁଏ, ପରିବାର ପ୍ରତିପୋଷଣ ହେଇଯାଏ?
ଏଇଟା ଝିଅ, ଭଗବାନ ଯେତେବେଳେ ମୁଁ ନେଲି, ସେତେବେଳେ ମୋ ବାପା ମାଙ୍କ କଥା କହିଲି, ମୋ ଭଣଜା ଭାଣିଜୀ କଥା କହିଲି, ମୋ ଭାଇମାନଙ୍କ କଥା କହିଛି, ସମସ୍ତ କଥା। ଭଗବାନ କହିଲେ ତାଙ୍କ ଦାୟିତ୍ୱ ମୁଁ ନେବି। ସେଥିପାଇଁ ତାଙ୍କ ଦାୟିତ୍ୱରେ ସବୁ ହେଇଯାଉଛି ମୋର ଆଉ।
ମଉସା ଭଗବାନଙ୍କୁ ବିଶ୍ୱାସ କରିକି ପକୁଡି ଦୋକାନ କରିଛନ୍ତି।
ହଁ, ଏଇଟା ଭଗବାନଙ୍କ ଦ୍ଵାରା ଚାଲିଛି। କାହିଁ ମୁଁ ଭଗବାନଙ୍କୁ ଋଣ ସୁଝି ପାରିବିନି? ମୋର ଯେତେବେଳେ ମୋର କାମଟା ଘର ଅସୁବିଧା ଘଟେ, ମୁଁ ମନ ଦୁଃଖରେ ଯାଇ କୋଉଠି ଗୋଟେ ବସି ପଡେ। ଆସିଲା ବେଳକୁ ସେ କାମଟା ମୋର ପୂରଣ ହେଇଯାଏ। ମୁଁ ଯାଇ ଭଗବାନଙ୍କୁ ବି କ୍ଷମା ପ୍ରାର୍ଥନା ମାଗିଛି, ପ୍ରଭୁ, ମୁଁ ଆପଣଙ୍କୁ କଣ ଏମିତି ଗୋଟେ ମନରେ ଦୁଃଖରେ କହିଦେଇଛି ଅନ୍ତର ଭିତରେ, ଆଉ ଆପଣ ମତେ କ୍ଷମା କରନ୍ତୁ। ମୋର କାମଟା ଯେତେବେଳେ ପୂରଣ ହେଇଯାଏ, ଗୋଟେ ଭଣଜା ବିବାହ ହେଲା, ମୋ ପାଖରେ କିଛି ନାହିଁ। ଭଗବାନ କହିଲେ, କିରେ, ମନ ଦୁଃଖରେ କାହିଁ ବଇଛୁ? ମୁଁ କହିଲି, ଆଜ୍ଞା, 30,000 ଟଙ୍କା ଦରକାର ଗୋଟେ ମୁଦି ପାଇଁ। ପ୍ରଭୁ କହିଲେ, ତୋର ହେଇଯିବ। ଯେତେବେଳେ 2-3 ଦିନ ଅଛି, ହେଇପାରିଲାନି, ମୋ ମନ ଦୁଃଖ ହେଇଗଲା। ମୁଁ ଗୋଟେ ଭଗବାନ ଉପରେ ଅନ୍ୟ ପ୍ରକାର ଭାବିଲି, କିନ୍ତୁ ଯାଉ ମୋର ପୂରଣ ହେଇଯାଇଛି ସବୁ କାମ।
ସବୁ ହେଇଗଲା। ତେବେ ମଉସାଙ୍କ ପକୁଡି ଦିଟା ଚାଖିବା, କେମିତି ଲାଗୁଛି, ପରିବା ପକୁଡି?
ହଁ, ମୁଁ ଦେବି।
ମୁଁ ଦେବି ଝିଅ ପକୁଡି।
ଆଜ୍ଞା, ମଉସାଙ୍କ ପକୁଡି ଟିକେ ଚାଖିବା, ପରିବା ପକୁଡି କେମିତି ଲାଗୁଛି ଆମେ ଟେଷ୍ଟ କରିକି ଆମେ ଲୋକଙ୍କୁ ବତେଇବୁ କି ମଉସାଙ୍କ ପକୁଡି ଆସିବେ, ନିହାତି ଖାଇବେ। ଯୋଉମାନେ ବି ଭୁବନେଶ୍ୱରରେ ରାଜଧାନୀରେ ରହିକି ବି ଆସିନାହାନ୍ତି ମଉସାଙ୍କ ପକୁଡି ଖାଇବା ପାଇଁ, ମୁଁ ଆପଣଙ୍କୁ ବତେଇବି ମଉସାଙ୍କର। ଆମେ ସାଧାରଣତଃ ଆଳୁ ଆଉ ପିଆଜରେ ପକୁଡି ଖାଆନ୍ତି ଘରେ, କିନ୍ତୁ ଆଜି ମଉସାଙ୍କର ସବୁ ପ୍ରକାର ପରିବା ଶାଗ ପକେଇକି ଯୋଉ ପକୁଡି ତିଆରି କରୁଛନ୍ତି ମଉସା, ତାକୁ ଆମେ ଟେଷ୍ଟ କରିବା, କେମିତି ଖାଇବା, କେମିତି କଣ ଲାଗୁଛି ଆମେ ଦେଖିବା। ତେବେ ମଉସାଙ୍କ ପକୁଡି ଖାଇବା, କେମିତି କଣ ଟେଷ୍ଟ ଅଛି। ମଉସା, ଏତିକି ଏତିକି। ମଉସା, ସତ କହିବି, ବହୁତ ହି ଟେଷ୍ଟି ଅଛି। ମାନେ ସବୁ ପ୍ରକାର ପରିବା ପଡିଛି, ମତେ ତ ପରିବା ବହୁତ ପସନ୍ଦ। ବହୁତ ସୁନ୍ଦର ଲାଗୁଛି ପକୁଡି। ଆପଣମାନେ ଯଦି ରାଜଧାନୀରେ ରହୁଛନ୍ତି କିନ୍ତୁ ମଉସାଙ୍କ ପକୁଡି ଖାଉନାହାନ୍ତି, ଖାଇନାହାନ୍ତି, ତେବେ ନିହାତି ଭାବେ ଆପଣମାନେ ବି କେବେ ଆସନ୍ତୁ କେଦାର ଗୌରୀ ମନ୍ଦିର ପାଖକୁ, ମଉସାଙ୍କର ଏଇ ବରଗଛ ତଳେ ଅମରି ପକୁଡି ଦୋକାନ। କେବେ ମଉସାଙ୍କ ପକୁଡି ଟେଷ୍ଟ କରନ୍ତୁ। ସବୁଠୁ କମରେ ଆପଣ ଏତେ ମେହେଙ୍ଗା ଜମାନାରେ ଆପଣମାନେ ଚାହିଁଲେ ସବୁଠୁ କମରେ 20 ଟଙ୍କାରେ ପକୁଡି ଖାଇପାରିବେ। ଆଉ ବହୁତ ଟେଷ୍ଟି ପକୁଡି, ସବୁ ପ୍ରକାର ପରିବା ପଡିକି ବି ହଉଛି। ଯଦି ଆପଣ ଚାହିଁବେ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ଭିତରେ ଆସିପାରିବେ। ସେତିକି ଭିତରେ ମଉସାଙ୍କର ସେଲିଂ ଆଉ ବହୁତ ସାରା ସେଲିଂ ହେଇଯାଉଛି। ବିନା ପିଆଜ ରସୁଣରେ ସ୍ୱାଦିଷ୍ଟ। ନିହାତି ଭାବରେ ମଉସାଙ୍କ ବିଷୟରେ ଆମେ ଶୁଣିଲେ, ଆମେ ମଉସାଙ୍କ କାହାଣୀ ଶୁଣିଲେ, ମଉସା କେମିତି ସଂଘର୍ଷ କରୁଛନ୍ତି ଏ ଖରା ଦିନରେ, ଏ ଜମାନାରେ କେମିତି ମଉସା ସଂଘର୍ଷ କରୁଛନ୍ତି, ନିଜ କର୍ମ ମାନେ ହାର ମାନି ନାହିଁ। ତାଙ୍କ ଆଗରେ ଖରା, ଗରମ, ବର୍ଷା, ଶୀତ କିଛି ବି ହାର ମାନିନି। ମଉସା ପକୁଡି କରୁଛନ୍ତି, ଲୋକମାନଙ୍କୁ କାଠ ଚୁଲିରେ ପକୁଡି ଖୁଆଉଛନ୍ତି, ସୁସ୍ୱାଦୁ ପକୁଡି। ନିହାତି ଭାବେ ଆପଣମାନେ ବି ଆଣନ୍ତୁ, ମଉସାଙ୍କୁ କେବେ ପକୁଡି ଚାଖନ୍ତୁ। ଭୁବନେଶ୍ୱର କେଦାର ଗୌରୀ ମନ୍ଦିର ଅମରି ପକୁଡି ଦୋକାନରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମେଶ ନାୟକ ଆଉ ଧୀରେନ ବେହେରାଙ୍କ ସହିତ ଲିପ୍ସିତା ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।